ତେବେ ଦର୍ଶକ ବନ୍ଧୁ, ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ଦଳ ଜିମ୍ବାୱେ ଗସ୍ତରେ ଚମତ୍କାର ପ୍ରଦର୍ଶନ କରି ତିନି ମ୍ୟାଚ୍ର ଟି-20 ସିରିଜକୁ କ୍ଲିନ୍ ସୁଇପ୍ କରିଛି। ଏହି ସିରିଜରେ ଅନେକ ଯୁବ ଖେଳାଳି ନିଜ ପ୍ରତିଭାର ପରିଚୟ ଦେଇଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଦୁଇଟି ଅର୍ଦ୍ଧଶତକ ହାସଲ କରି ପ୍ଲେୟର ଅଫ୍ the series ପୁରସ୍କାର ଜିତିଥିବା ବେଳେ ମୟଙ୍କ ଯାଦବ ଓ ପ୍ରିନ୍ସ ଯାଦବ ନିଜ ବୋଲିଂରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ତେବେ କିଛି ଖେଳାଳିଙ୍କ ପାଇଁ ଏହି ଜିମ୍ବାୱେ ଗସ୍ତ ଆଶା ଅନୁଯାୟୀ ରହିନଥିଲା। ସେମାନଙ୍କ ନିରାଶାଜନକ ପ୍ରଦର୍ଶନ ଯୋଗୁଁ ପୁଣି ଥରେ ଟିମ୍ ଇଣ୍ଡିଆରେ ସ୍ଥାନ ହାସଲ କରିବା ସହଜ ହେବ ନାହିଁ। ତେବେ ଏହି ତାଲିକାରେ ପ୍ରଥମ ନାମ ରହିଛି ପ୍ରଭସିମରନ ସିଂଙ୍କର। ତାଙ୍କୁ ଜିମ୍ବାୱେ ଗସ୍ତ ପାଇଁ ଭାରତୀୟ ଦଳରେ ଦ୍ୱିତୀୟ ୱିକେଟ୍ କିପର ଭାବେ ସାମିଲ କରାଯାଇଥିଲା। କିନ୍ତୁ ସମଗ୍ର ସିରିଜରେ ସେ ଗୋଟିଏ ମ୍ୟାଚ୍ ମଧ୍ୟ ଖେଳିବାର ସୁଯୋଗ ପାଇନଥିଲେ। ତେବେ ଭାରତୀୟ ଦଳରେ ୱିକେଟ୍ କିପର ସ୍ଥାନ ପାଇଁ ପୂର୍ବରୁ ହିଁ କଡ଼ା ପ୍ରତିଯୋଗିତା ରହିଛି। ସଞ୍ଜୁ ସାମସନ ଭଳି ଅଭିଜ୍ଞ ଖେଳାଳି ମଧ୍ୟ ପ୍ରତ୍ୟାବର୍ତ୍ତନ ପାଇଁ ଅପେକ୍ଷାରେ ଅଛନ୍ତି। ତେବେ ଏପରି ସ୍ଥିତିରେ ଆଗାମୀ ଦିନରେ ପ୍ରଭସିମରନଙ୍କ ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ପକ୍କା କରିବା ବହୁତ କଠିନ ହୋଇପାରେ। ତେବେ ଆଇପିଏଲ୍ 2026ରେ ନିଜର ଦ୍ରୁତତମ ବୋଲିଂ ପାଇଁ ପରିଚିତ ହାସଲ କରିଥିବା ଅଶୋକ ଶର୍ମା ଅନ୍ତର୍ଜାତୀୟ ସ୍ତରରେ ସେହିଭଳି ପ୍ରଭାବ ଛାଡ଼ିପାରିଲେ ନାହିଁ। ପ୍ରଥମ ଟି-20ରେ ଡେବ୍ୟୁ କରି ସେ 4 ଓଭରରେ 28 ରନ୍ ଦେଇ କୌଣସି ବି ୱିକେଟ୍ ନେଇପାରିନଥିଲେ। ଏହାପରେ ତାଙ୍କୁ ଦ୍ୱିତୀୟ ମ୍ୟାଚ୍ରେ ବାଦ୍ ଦିଆଯାଇଥିଲା। ତେବେ ତୃତୀୟ ମ୍ୟାଚ୍ରେ ପ୍ରିନ୍ସ ଯାଦବ ଆହତ ହେବା ପରେ ଅଶୋକଙ୍କୁ ପୁଣି ସୁଯୋଗ ମିଳିଥିଲା। ସେଠାରେ ସେ 4 ଓଭରରେ 20 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ତେବେ ଭାରତୀୟ ଦ୍ରୁତ ବୋଲିଂ ବିଭାଗରେ ମୟଙ୍କ ଯାଦବ ଏବଂ ପ୍ରିନ୍ସ ଯାଦବ ଭଳି ଯୁବ ବୋଲରମାନେ ବର୍ତ୍ତମାନ ତାଙ୍କଠାରୁ ଆଗରେ ଥିବା ଦେଖାଯାଉଛନ୍ତି। ଏଭଳି ପରିସ୍ଥିତିରେ ଅଶୋକ ଶର୍ମାଙ୍କ ପାଇଁ ଟିମ୍ ଇଣ୍ଡିଆରେ ନିୟମିତ ସ୍ଥାନ ପକ୍କା କରିବା ଚ୍ୟାଲେଞ୍ଜିଂ ହୋଇପାରେ। ସେହିପରି ସୂର୍ଯ୍ୟାଂଶ ସେଡେଙ୍ଗଙ୍କ ପାଇଁ ମଧ୍ୟ ଆଗାମୀ ପଥ ସହଜ ନୁହେଁ। ସେ ଆୟାରଲାଣ୍ଡ ଗସ୍ତରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ, କିନ୍ତୁ ମାତ୍ର ଗୋଟିଏ ମ୍ୟାଚ୍ ପରେ ଦଳରୁ ବାଦ୍ ପଡ଼ିଥିଲେ। ତେବେ ଇଂଲଣ୍ଡ ଗସ୍ତରେ ମଧ୍ୟ ସେ କେବଳ ଗୋଟିଏ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। ସେହି ମ୍ୟାଚ୍ରେ ସେ ବ୍ୟାଟିଂ ଓ ବୋଲିଂ ଉଭୟରେ ପ୍ରଭାବ ପକାଇବାରେ ବିଫଳ ହୋଇଥିଲେ। ତେବେ ଜିମ୍ବାୱେ ସିରିଜରେ ମଧ୍ୟ ସେଡେଙ୍ଗଙ୍କୁ କେବଳ ଗୋଟିଏ ମ୍ୟାଚ୍ ଖେଳିବାର ସୁଯୋଗ ମିଳିଥିଲା, କିନ୍ତୁ ସେ ବୋଲିଂରେ 15 ରନ୍ ଦେଇଥିବା ବେଳେ ବ୍ୟାଟିଂ କରିବାର ସୁଯୋଗ ପାଇନଥିଲେ। ତେବେ ଆଗାମୀ ଦିନରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନୀତିଶ କୁମାର ରେଡ୍ଡି ସମ୍ପୂର୍ଣ୍ଣ ଫିଟ୍ ରହିଲେ ଅଲରାଉଣ୍ଡର ଭୂମିକାରେ ସୂର୍ଯ୍ୟାଂଶ ସେଡେଙ୍ଗଙ୍କ ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ପକ୍କା କରିବା କଠିନ ହୋଇପାରେ। ତେବେ କ୍ରିକେଟରେ କୌଣସି ଖେଳାଳିଙ୍କ ଭବିଷ୍ୟତକୁ ନେଇ ନିଶ୍ଚିତ ଭାବେ କିଛି କହିବା କଷ୍ଟକର। ଘରୋଇ କ୍ରିକେଟ, ଆଇପିଏଲ୍ ଏବଂ ଅନ୍ୟାନ୍ୟ ଟୁର୍ଣ୍ଣାମେଣ୍ଟରେ କ୍ରମାଗତ ଭାବେ ଭଲ ପ୍ରଦର୍ଶନ କରୁଥିବା ଖେଳାଳିମାନେ ସବୁବେଳେ ଟିମ୍କୁ ଫେରିବାର ଦାବିଦାର ରହିପାରନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଏବଂ ଟିମ୍ ଇଣ୍ଡିଆରେ ବଢ଼ୁଥିବା କଡ଼ା ପ୍ରତିଯୋଗିତାକୁ ଦେଖିଲେ ପ୍ରଭସିମରନ ସିଂ, ଅଶୋକ ଶର୍ମା ଓ ସୂର୍ଯ୍ୟାଂଶ ସେଡେଙ୍ଗଙ୍କ ପାଇଁ ଆଗାମୀ ଦିନରେ ଦଳରେ ନିୟମିତ ସ୍ଥାନ ହାସଲ କରିବା ସହଜ ମନେ ହେଉନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଗାମୀ ଦିନରେ ଏହି ତିନି ଜଣଙ୍କ ମଧ୍ୟରୁ କେହି ଟିମ୍ ଇଣ୍ଡିଆକୁ ଫେରିପାରିବେ? ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓର ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହିଲି, ଜୟ ଜଗନ୍ନାଥ।